ତୋର ପାନିଆ ନେଲୁ କି?
ଆମେ ବର୍ତ୍ତମାନ ବାହାରିଲୁ ଢେଙ୍କାନାଳ ଲକ୍ଷ୍ମୀପୂଜା ଦେଖିବା ପାଇଁ।
ରୁମାଲ ମରେ।
ରୁମାଲ ଏଠି।
ତୋ ଜିନିଷ ଆଣିଥିଲ?
ହଁ।
ଜିନିଷ ଆଣିଥିଲ?
ହଁ, ମୁଁ ଆଣିଛି ମୋ ପର୍ସ। ମୁଁ ଆମେ ଯାଉଛୁ। ବୋଉ ଆମର ଘର ଜଗିଲେ, ଘର ଦ୍ୱାର ଆମ ବୋଉଙ୍କୁ ଲାଗିଲା।
ଆଦର୍ଶ ବିଦ୍ୟାଳୟ ବସଟା।
ଲକ୍ଷ୍ମୀପୂଜା ସାଙ୍ଗେ ସାଙ୍ଗେ ମୋ ପୁଅର ଜଣେ ସାଙ୍ଗ ଘରକୁ ଯିବୁ ଆମେ ବୁଲି। ଏଇଥିଲାଗି ଏଠି ମିଠା କିଣିକି ଆମେ ଥୋଇ ଦେଇଛୁ।
ବାବା ନେ ପାସପୋର୍ଟ ଦେଖେ।
500 501 ତ ଲେଖିଲା।
ଏଇଟା କ'ଣଟା ଦେଇକି ଆସିକି ପିଚୁରା ପିଚୁଟା।
ଆମେ ଫାଇନାଲି ଆସି ତା ସାଙ୍ଗ ଘରେ ପହଞ୍ଚିଗଲୁ। ଏଠି ଆମେ ସବୁ ବସିଛୁ। ଏଇଠି ତାଙ୍କ ନୂଆ ଘର, ଏବେ ଘର ପ୍ରତିଷ୍ଠା ଡାକିଥିଲେ। ଏଠି ଟିକେ କାମ ଥିଲା, ଆମେ ଆସିପାରିଲୁନି। ଆମେ ଆଜି ଆସି ବୁଲିକି ଯାଇଛୁ। ତା ସାଙ୍ଗର ବାବା ବସିଛନ୍ତି, ତାଙ୍କ ନୂଆ ଘର। ଆମେ ବସିଲୁ, ଆମକୁ ଥଣ୍ଡା ଫଣ୍ଡା ଦେଲେ, ଆମେ ପିଇଲୁ।
ଜାଗାଟା ଭଲ ହେଇଛି। କହୁଛନ୍ତି ଗୋଟେ ଏତେ ମିଠା ଆଣିଲା, ଆମର କିଏ ଖାଇବ? ଉପରେ ବଢ଼ିଆ।
ଥଣ୍ଡା ମାନେ।
ପୋଖରୀଟା ଯେମିତି ଅଛି, ଖରାଦିନକୁ ବଢ଼ିଆ ପବନ ହବ। ପାଣିଟା କେତେ ସୁନ୍ଦର ଆସୁଛି ନା? ପାଣିଟା କେତେ ସୁନ୍ଦର ଆସୁଛି।
ଛାଡ଼େ।
ଘେରଟା ବୁଲେଇ ଦେ।
ଗୋଟେ ଭିଡ଼ିଓ।
ତଳକୁ ଯାଇକି ମାର, ତଳକୁ। ହଁ, ଫଟିଲା ଗୋଟେ, ଗୋଟେ ଫଟେଇଲା ମୋ ପୁଅ।
କଣ ମାରିଲେ କଣ
ମିଳିବାର କିଛି ନାହିଁ ଅଙ୍କଲ, ଏମିତି 20 ଟଙ୍କାର ଚାରିଟା।
ଏମିତି ଖାଲି ମାରିବେ।
ହଁ, ଫଟିଲା ଗୋଟେ।
20 ଟଙ୍କାର ଚାରିଟା।
ଏ ଫଟିଦେଲା। ମାରୁନୁ। ଏ ଗ୍ରୀନ୍ରୁ ଗୋଟେ ମାରେ। ହଁ, ଫଟିଲା।
ମଙ୍ଗଳବାର ଦିନ ଲକ୍ଷ୍ମୀପୂଜା ଯାତ୍ରା, ପଲ୍ଲୀଶ୍ରୀ ମେଳା ଓ ବୁଧବାର ଦିନ ଭସାଣି ଦେଖିକି ଆମେ ଫେରିଲୁ। ଦେଖନ୍ତୁ କେତେ ବଢ଼ିଆ ଭସାଣି। ଆପଣମାନଙ୍କୁ ଯଦି ମୋର ଲକ୍ଷ୍ମୀ ପୂଜା ଆଉ ଭସାଣି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।